ସୁପ୍ରିମକୋର୍ଟରୁ ଯଶୱନ୍ତ ବର୍ମାଙ୍କୁ ବଡ଼ ଝଟକାର ଇଏ ବଡ଼ ଖବର ଆସି ପହଞ୍ଚୁଛି ବର୍ତ୍ତମାନ ସମୟରେ। ଜଷ୍ଟିସ୍ ଯଶୱନ୍ତ ବର୍ମାଙ୍କୁ ବଡ଼ ଝଟକା, ସୁପ୍ରିମକୋର୍ଟଙ୍କ ଇଏ ଝଟକାକୁ ନେଇ ଏ ଖବର ବର୍ତ୍ତମାନ ସମୟରେ ସାମ୍ନାକୁ ଆସିଛି। ବର୍ମାଙ୍କ ଆବେଦନକୁ ଖାରଜ କଲେ ସୁପ୍ରିମକୋର୍ଟ। ଯାଞ୍ଚ କମିଟି ପୁରା ପ୍ରକ୍ରିୟାକୁ ପାଳନ କରିଛନ୍ତି ବୋଲି ସୁପ୍ରିମକୋର୍ଟ କହିଛନ୍ତି। ଜଷ୍ଟିସ୍ ବର୍ମାଙ୍କ ଆଚରଣ ବିଶ୍ୱାସଯୋଗ୍ୟ ନୁହେଁ ବୋଲି କହିଛନ୍ତି ସୁପ୍ରିମକୋର୍ଟ। ଯାଞ୍ଚ ପ୍ରକ୍ରିୟାରେ ବୈଧତାକୁ ନେଇ ଚ୍ୟାଲେଞ୍ଜ କରିଥିଲେ ଜଷ୍ଟିସ୍ ବର୍ମା। ବର୍ମାଙ୍କ ଘର ନିକଟରୁ ମିଳିଥିଲା ପୁଳା ପୁଳା ପୋଡ଼ା ଟଙ୍କା। ତ ଏହାକୁ ନେଇ ଚ୍ୟାଲେଞ୍ଜ କରିଥିଲେ ସେ ଏବଂ ସୁପ୍ରିମକୋର୍ଟ ଏନେଇ ମତ ରଖିଛନ୍ତି ଏବଂ ଗୋଟେ ବଡ଼ ଝଟକା ଜଷ୍ଟିସ୍ ଯଶୱନ୍ତ ବର୍ମାଙ୍କୁ ଲାଗିଛି। ବର୍ମାଙ୍କ ଆବେଦନକୁ ଖାରଜ କରିଛନ୍ତି ସର୍ବୋଚ୍ଚ ନ୍ୟାୟାଳୟ। ଯାଞ୍ଚ କମିଟି ପୁରା ପ୍ରକ୍ରିୟାକୁ ପାଳନ କରିଛନ୍ତି ବୋଲି କହିଛନ୍ତି ସୁପ୍ରିମକୋର୍ଟ। ସୁପ୍ରିମକୋର୍ଟରୁ ଇଏ ବଡ଼ ଖବର। ଜଷ୍ଟିସ୍ ଯଶୱନ୍ତ ବର୍ମା ଘର ନିକଟରୁ ତାଙ୍କର ପୁଳା ପୁଳା ପୋଡ଼ା ଟଙ୍କା ମିଳିଥିଲା, ଯାହାପରେ ସେ ଯାଞ୍ଚ ପ୍ରକ୍ରିୟାର ବୈଧତାକୁ ଚ୍ୟାଲେଞ୍ଜ କରି କୋର୍ଟଙ୍କ ଦ୍ୱାରସ୍ଥ ହୋଇଥିଲେ ଏବଂ ସୁପ୍ରିମକୋର୍ଟ କିନ୍ତୁ ଏଥିରେ ଭିନ୍ନ ମତ ରଖିଛନ୍ତି ଆଉ କହିଛନ୍ତି ଯେ ଯାଞ୍ଚ କମିଟି ପୁରା ପ୍ରକ୍ରିୟାକୁ ପାଳନ କରିଛନ୍ତି ଏବଂ ଯେଉଁ ନିୟମ ରହିଛି ତା ଆଧାରରେ ତଦନ୍ତ ହୋଇଛି ଏବଂ ଏହା ସହିତ ତାଙ୍କ ଆବେଦନକୁ ମଧ୍ୟ ଖାରଜ କରିଛନ୍ତି ସୁପ୍ରିମକୋର୍ଟ। ଯାଞ୍ଚ କମିଟି ପୁରା ପ୍ରକ୍ରିୟାକୁ ପାଳନ କରିଥିବା କହିଛନ୍ତି ସୁପ୍ରିମକୋର୍ଟ। ଜଷ୍ଟିସ୍ ଯଶୱନ୍ତ ବର୍ମାଙ୍କୁ ଏ କ୍ରମରେ ବଡ଼ ଝଟକା ଲାଗିଛି। ଘର ନିକଟରେ ପୁଳା ପୁଳା ପୋଡ଼ା ଟଙ୍କା ମିଳିବା ପରେ ଯାଞ୍ଚ ପ୍ରକ୍ରିୟାର ବୈଧତାକୁ ନେଇ କୋର୍ଟରେ ଚ୍ୟାଲେଞ୍ଜ କରିଥିଲେ ଜଷ୍ଟିସ୍ ଯଶୱନ୍ତ ବର୍ମା ଏବଂ ଏବେ ଯାହା ବଡ଼ ଖବର ଆସି ପହଞ୍ଚୁଛି ଯେ ସୁପ୍ରିମକୋର୍ଟଙ୍କ ତରଫରୁ ଇଏ ଗୋଟେ ବଡ଼ ଝଟକା ଆଉ ଜଷ୍ଟିସ୍ ବର୍ମାଙ୍କ ଆଚରଣ ବିଶ୍ୱାସଯୋଗ୍ୟ ନୁହେଁ ବୋଲି କହିଛନ୍ତି ସୁପ୍ରିମକୋର୍ଟ।